ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗତକାଲି ସନ୍ଧ୍ୟାରେ ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଲାବଣ୍ୟଗଡ଼ଠାରୁ ବାହାରି ପାରଳାଖେମୁଣ୍ଡିଠାରେ ପହଞ୍ଚି ସହର ପରିକ୍ରମା କରିଛି। ଗୁରୁବାର ଦିନ ଭୁବନେଶ୍ୱରଠାରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବହୁ ବିଜେଡି ନେତା ଓ କର୍ମୀ ବିଜେପିରେ ମିଶିବା ସହ ବିଧାୟକ ପ୍ରାର୍ଥୀ ନାରାୟଣ ରାଓ ନିଜ ନାମାଙ୍କନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ଦଳ ତରଫରୁ ଦିଆଯାଇଥିବା ଫର୍ମ ସାଙ୍ଗରେ ନେଇ ଭୁବନେଶ୍ୱରରୁ ଫେରିବା ବେଳେ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାହାରି ଗାରାବନ୍ଧ, ଗୋସାଣୀ, ଗୁରାଣ୍ଡି ଇତ୍ୟାଦି ଗାଁକୁ ଯାଇ ପାରଳାଖେମୁଣ୍ଡି ସହରରେ ପହଞ୍ଚି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ବିଶାଳ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତକାଲି କାଶୀନଗର ଓ ଗୋସାଣୀର ବହୁ ତୃଣମୂଳ ସ୍ତରର ନେତାମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ବିଜେପିର ନେତାଙ୍କ ମହଲରେ ଉତ୍ସାହ ଖେଳିଯାଇଛି। ଆଗାମୀ ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜେପି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ। ବିଜେଡି ଦଳର ତୃଣମୂଳ ସ୍ତରର ନେତୃବୃନ୍ଦ ସାମିଲ ହେବା ପରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ସ୍ଥିତି ଅଧିକ ସୁଦୃଢ଼ ହୋଇଥିବା କହିଛନ୍ତି ବିଜେପି ପ୍ରାର୍ଥୀ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ପରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ଗତକାଲି ମିଶନ ପର୍ବ ହେଇଥିଲା। ପ୍ରାୟ ଆମେ ଇମ୍ପର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ। ଆମର ଗୋସାଣୀ ବ୍ଲକର ବାଲା ଧନଞ୍ଜୟ, ସିନିୟର ମୋଷ୍ଟ ଲିଡର ବିଜେଡ଼ିର, ସେ ଆମ ଦଳରେ ମିଶିଛନ୍ତି। ତାଙ୍କ ସାଙ୍ଗରେ କେତେଟା ସରପଞ୍ଚ, ବହୁତ କ୍ୟାଡର ଲିଡର୍ସ ବି ମିଶିଛନ୍ତି। ଆଉ ଆମର କାଶୀନଗର ବ୍ଲକର ରକମ ରାମପ୍ରସାଦ, ମାନେ ଜ୍ୟୋତି ବୋଲେ ସମସ୍ତେ ଜାଣନ୍ତି, ତାଙ୍କ ସାଙ୍ଗରେ ବି ସରପଞ୍ଚ, ସମିତି ମେମ୍ବର, କେତେଟା ବହୁତ ମାନେ ସୋସାଇଟି ପ୍ରେସିଡେଣ୍ଟ, ସବୁ କ୍ୟାଡର ଯାକ ମିଶିଛନ୍ତି। ଆହୁରି ଗ୍ରାସ ରୁଟ୍ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଆଉ 2 ଦିନ ଭିତରେ ଆମେ ପ୍ରୋଗ୍ରାମ କରିବୁ। ସମସ୍ତେ ମାନେ ଗ୍ରାସ ରୁଟ୍ ଲେଭେଲରେ ତାଙ୍କ କର୍ମୀ ଯାକ ଆମ ପାର୍ଟିରେ ମିଶିଛନ୍ତି।
ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।